ଖରଡ଼ି ପଞ୍ଚାୟତରେ ମଦର ବନ୍ୟା ଆସିଲା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ହେବ କେବେ? ମଦକୁ ନେଇ ତାତିଲେ ଗ୍ରାମର ଶତାଧିକ ମହିଳାମାନେ। ଆଉ ବିକି ପାରିବେନି କେହି ମଦ, ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ମୁତାବକ, ଖରଡ଼ି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦେଶୀ ବିଦେଶୀ ମଦ ବେପାର ଜୋରସୋରରେ ଚାଲିଥିବା ଅଭିଯୋଗ ହେଉଛି। ବେପାରୀଙ୍କ ବେପାର ମଧ୍ୟ ବଢ଼ିବାରେ ଲାଗିଛି। ବେଧଡ଼କ ଭାବେ ବହୁଳ ମାତ୍ରାରେ ଦେଶୀ ମଦ ବିକ୍ରୟ ହେଉଥିବା ଅଭିଯୋଗ ନେଇ ଏହାକୁ ବନ୍ଦ କରିବା ପାଇଁ ଖରଡ଼ି ପଞ୍ଚାୟତର ଶତାଧିକ ମହିଳା ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏହି ଚୋରା ଦେଶୀ ମଦକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଅଞ୍ଚଳର ଅନେକ ଯୁବକ ଏହି ଦେଶୀ ମଦ ପିଇ ରୋଗରେ ପଡ଼ି ଅଦିନରେ ଜୀବନ ଚାଲିଗଲେଣି ତ ମଦ ଲାଗି ମଦୁଆ ଉତ୍ପାତ ବଢ଼ି ଚାଲିଛି ଯେ ଆଖପାଖ ମା ଭଉଣୀମାନେ ଯିବାକୁ ଆସିବାକୁ ଡରୁଛନ୍ତି। ସ୍କୁଲ ଛୁଆ ଏହି ମଦ ଦେଖି ଅବାଟରେ ଯିବାର ସମ୍ଭାବନା ରହି ଲୋକେ ଅତିଷ୍ଠ ହୋଇ ଖରଡ଼ି ପଞ୍ଚାୟତର ଅନେକ ମହିଳା ଏକାଠି ହୋଇ ଏହି ଦେଶୀ ମଦକୁ ବନ୍ଦ କରିବା ପାଇଁ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଆମ ଅଞ୍ଚଳରୁ ଦେଶୀ ମଦ ବନ୍ଦ କରାଯାଉ ଦାବି ଜୋର ଧରିଛି। ତେବେ ଦେଖାଯାଉ ସୁକିନ୍ଦା ପୋଲିସ ଏହି ଚୋର ଦେଶୀ ମଦକୁ କେବେ ବନ୍ଦ କରୁଛି ଆଉ ବିକୁଥିବା ଲୋକଙ୍କ ଉପରେ କ'ଣ ପଦକ୍ଷେପ ନେଉଛି।
ଚାହିଁଛୁ ଦେଶୀ ମଦ ସବୁ ବନ୍ଦ କରିବା ପାଇଁ। ଆମେ ସବୁ ଝିଅ ବୋହୂ ମା ଭଉଣୀମାନେ ଏକାଠି ହେଇଛୁ। ବହୁତ ଲୋକ ମଦ ପିଇକିରି ନଷ୍ଟ ହେଇଯାଉଛନ୍ତି, ତାଙ୍କ ଜୀବନରେ ବି ବାଧା ଆସୁଛି, ରୋଗ ବେମାରରେ ପଡ଼ୁଛନ୍ତି, ଛୁଆ ପିଲା ବି ନଷ୍ଟ ହେବାକୁ ଧାଉଁଛନ୍ତି, ଅବିହାରୀ ପୁଅ ଗୁରା ବି ପିଇବାକୁ ଧାଉଁଛନ୍ତି। ଛୁଆ ପିଲା ଦାୟିତ୍ୱ ନେଉନାହାନ୍ତି, ଯେଉଁମାନେ ବିବାହ ହେଇଛନ୍ତି ଛୁଆ ପିଲା ଦାୟିତ୍ୱ ନେଉନାହାନ୍ତି। ଆମ ସ୍ୱାମୀ ମାନେ ବି ମଦ ପିଇକି ରୋଗରେ ପଡ଼ିଗଲେଣି। କେମିତି ସେମାନେ ସୁରକ୍ଷାରେ ରହିବେ, କେମିତି ଭଲରେ ରହିବେ? ପଞ୍ଚାୟତରେ ବିକ୍ରି ହେଉଛି, ଆମ୍ବସାରା ଗ୍ରାମରେ ବିକ୍ରି ହେଉଛି, ଆଉ ଏଠି ଜଡ଼ାବାଡ଼ି ଧଣ୍ଡି ସାହି ଚାରିଆଡ଼େ ବିକ୍ରି ହେଉଛି। ଇଆଡ଼େ ବନ୍ଦ କଲେ ସିଆଡ଼େ ପିଉଛନ୍ତି, ସିଆଡ଼େ ବନ୍ଦ କଲେ ଇଆଡ଼େ ପିଉଛନ୍ତି। ଆମେ ତାଙ୍କୁ ଆଉ ପାରୁନୁ, ବହୁତ ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ, ହେଇପାରୁନାହିଁ। ଆଉ ସୁକିନ୍ଦା ଥାନାକୁ ଆଇଛୁ ସବୁ ଝିଅ ମାନେ ଏକାଠି ହେଇକିରି, କେମିତି ତୁରନ୍ତ ଦେଶୀ ମଦଟା ବନ୍ଦ ହେବ, ସୁରକ୍ଷାରେ ସବୁ ଛୁଆ ପିଲା ରହିବେ, ସେଥିପାଇଁ ଆମେ ଆଇଛୁ।
ଯାଉଛି ବୋଲି ମଦଟାକୁ ବନ୍ଦ କରିବାକୁ ଆସିଛୁ। ଆଉ ଏ ଯୋଉ ଖରଡ଼ି ପଞ୍ଚାୟତରେ ବିକ୍ରି ହେଉଛି, ଆମ୍ବସାର ବିକ୍ରି ହେଉଛି, ଏଟା କ'ଣ ଖଇଆ ସାହି ବିକ୍ରି ହେଉଛି। ବହୁତ ଅସୁବିଧା ହେଉଛି, ଦେହ ପା ହେଉଛି, କୋଉଠି ଆମେ ଟଙ୍କା ପଇସା ଆଣିମୁ ଭଲ କରିମୁ? କିଡନୀ ଖରାପ ହେଉଛି। ହଁ, ସେ ତ ସୁବିଧାରେ ଚଳିବେ, ଆମ ଛୁଆ ପିଲା ନଷ୍ଟ ହେବେ ମଦ ଖାଇକିରି। ବନ୍ଦ କରିବେ କେମିତି? ହଁ, ସେଇଥିପାଇଁ ଆମେ ଥାନାକୁ ଆସିଛୁ।
ସୁକିନ୍ଦା ଥାନାକୁ ଆମେ ଆସିଛୁ କାହିଁକି ଯେ ଏଇ ଦେଶୀ ମଦ ବିକ୍ରି ହେଉଛି ଆମ ପଞ୍ଚାୟତରେ, ଗାଁ ଗାଁରେ, ସାହି ସାହିରେ ବିକ୍ରି କରୁଛନ୍ତି। ମଦ ପିଇକିରି ଆମର 15-16 ବର୍ଷର ପୁଅମାନେ କିଡ଼ନୀ ଖରାପ ହେଉଛି, ଦଣ୍ଡିସି ହେଉଛି, ତାପରେ ଲିଭରକୁ ଆକ୍ରମଣ କରୁଛି। ଆମେ କେଉଁଠୁ ପଇସା ପତ୍ର ଆଣିମୁ, ତାଙ୍କୁ ଖର୍ଚ୍ଚ କରେଇମୁ, ଭଲ କରିମୁ? ଆଉ ସେଥିପାଇଁ ସୁକିନ୍ଦା ଥାନାରେ ଆମେ ଅଭିଯୋଗ କରୁଛୁ ଯେ ମଦଟା କେମିତି ଆମର ଏଠି ବନ୍ଦ କରନ୍ତୁ, ଖରଡ଼ି ପଞ୍ଚାୟତରୁ ଲଗେଇକିରି ଆମ୍ବସାର ପର୍ଯ୍ୟନ୍ତ ବନ୍ଦ କରନ୍ତୁ। ଧଣ୍ଡି ସାହି, ଜଡ଼ାବାହାଳି ସାହି ଏଇ ପ୍ରକାର ମଦ ବିକୁଛନ୍ତି ସେମାନେ। ଦେଶୀ ମଦ, ଲାଇସେନ୍ସ ନାହିଁ, କିଛି ନାହିଁ, ଦେଶୀ ଚୋରା ମଦ ବିକ୍ରି କରୁଛନ୍ତି। ଆମେ ବନ୍ଦ କରିବାକୁ ଗଲାଠୁ ଆମ ଛୁଆ ପିଲା ଭଲ ମନ୍ଦ ଏମାନେ ଦେହ ପାରେ ପଡ଼ୁଛନ୍ତି। କେଉଁଠୁ ଆମେ ପଇସା ପତ୍ର, ଆମେ କାଚ ମୁଠାଏ କିଣିକିରି ପିନ୍ଧିବାକୁ ସକ୍ଷମ ନାହିଁ। ସେ ତ ମଦ ଖାଇଲେ ସବୁ ପଇସା ନେଇ ତାଙ୍କ କତିରେ ପୁରେଇଲେ, ଆମେ କେଉଁଠୁ ପାଇବୁ ପଇସା ଯେ ଆମ ଛୁଆ ପିଲା ପୋଷିବୁ କି ନହେଲେ ଭଲ ମନ୍ଦ କରିବୁ?
ଯୋଉମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ଯାଇ କେବେ ମନା କରୁଛନ୍ତି ମଦ ବିକ୍ରି?
ଆମେ ମାସେ ହେଲା ବନ୍ଦ କଲୁଣୁ ମଦ। ଆମେ ମା ଭଉଣୀ କହିକି ତାଙ୍କ ମାନଙ୍କୁ, ସେମାନେ ବିଧବା ବି ହେଇଛନ୍ତି, ତାଙ୍କୁ ମାନଙ୍କୁ ବନ୍ଦ କରୁଛୁ। ଭଉଣୀମାନେ, ତମେ ଆମେ ଭଳିଆ ଗୋଟେ ଗୋଟେ ମାଇକିନା ଝିଅ କି ନାରୀ ଜାତି, ତମେ ମାନେ ଟିକେ ସୁରକ୍ଷିତରେ ଆମ ଛୁଆ ପିଲାଙ୍କୁ ରଖ। ତମେ ଏ ଜିନିଷ ଛାଡ଼ି, ସରକାର ତମକୁ କେତେ ସହାୟତା ଦେଲାଣି, ତମେ ସେଥିରେ ଟିକେ ଉନ୍ନତି ହେବାକୁ ଚେଷ୍ଟା କର। ତମେ କାହିଁ ମଦଟା ବିକ୍ରି କରୁଛ? ସେଇଟା ଟିକେ ବନ୍ଦ କର। ଆମେ ଏମିତି ମାନୁନାହାନ୍ତି। ତାପରେ ଆମ ଛୁଆ ପିଲାକୁ ଶିଖେଇ ଶୁଖାକିରି ବି ମଦ ଫଦ ଖାଇକିରି ସେମାନେ ବେଶୀ ଦେଶୀ ମଦଟା ଟୋଟାଲ ତ ବନ୍ଦ କରୁନାହାନ୍ତି। 4-5 ଥର ଧରା ପଇଲେଣି। ଆମେ ବି ତାଙ୍କ ଘରକୁ ଯାଉଛୁ, ତାଙ୍କୁ ବନ୍ଦ କରୁଛୁ। ଭଉଣୀମାନେ, ତମେ ମା ବନ୍ଦ କରୁଛୁ, ତମେ ବନ୍ଦ ହୁଅ। ଏବେ ଆମେ ସୁକିନ୍ଦା ଥାନାରେ ଆସି ଅଭିଯୋଗ କରିଛୁ, କେମିତି ଦେଶୀ ମହୁଲିଟା ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ।